ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସମାଜ ଖବର ତରଫରୁ ତିନୋଟି ବର୍ଗରେ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରତ୍ୟେକ ବିଭାଗ ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିବା ସହିତ ସାନ୍ତ୍ୱନାମୂଳକ ପ୍ରତ୍ୟେକ ବିଭାଗର 6 ଜଣ ଲେଖା ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋଇଡ଼ା ପ୍ରକଳ୍ପ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଧର ମହନ୍ତଙ୍କ ସମେତ ଯୁବ ସାମ୍ବାଦିକ ଅବିନାଶ ଶର୍ମା, ସୁନୀଲ କୁମାର ପଣ୍ଡା, ଲମ୍ବୋଦର ବାରିକ, ସୁଦାମ ବାରିକ, ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ରାୟ, ସିଆର୍ସିସି ସରୋଜ କୁମାର ନାଥ, ଲିପିକା ସୋରେନ, ଆଦର୍ଶ ଓରାମ, ମନୋଜ ପଣ୍ଡା, ଚନ୍ଦ୍ରକାନ୍ତ ସାହୁ, ରଥ ନାୟକ, କେଶବ ଦାସ, ସୁଷମା ଧଳ, ଲକ୍ଷ୍ମୀପ୍ରିୟା କୈବର୍ତ୍ତ, ଭାଗୀରଥୀ ନାୟକ, ବିଶ୍ୱରଞ୍ଜନ ମହାନ୍ତ, ପ୍ରଶାନ୍ତ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସହ ଗୋପବନ୍ଧୁ ଜୀବନୀ ଓ ତାଙ୍କର ଆଦର୍ଶକୁ ନିଜ ଜୀବନ ସହିତ ଯୋଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ଅବଗତ କରିଥିଲେ। ସିନିୟର ବିଭାଗ ଚିତ୍ରାଙ୍କନରେ ଜିଜ୍ଞାସୁ ସାହୁ ପ୍ରଥମ ସ୍ଥାନ, ଅଙ୍କିତା ମହାନ୍ତି ଦ୍ୱିତୀୟ ସ୍ଥାନ, ଅଙ୍କିତା ହେରୋ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଠିକ୍ ସେହିପରି ଜୁନିୟର ଚିତ୍ରାଙ୍କନରେ ଟିପୁ ମୁଣ୍ଡା ପ୍ରଥମ ସ୍ଥାନ, କ୍ରିଷ୍ଣା ସୋରେନ ଦ୍ୱିତୀୟ ସ୍ଥାନ, ପ୍ରିୟଦର୍ଶିନୀ ଦାସ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସିନିୟର ପ୍ରବନ୍ଧରେ ପୂଜା ସେଠୀ ପ୍ରଥମ, ଇପ୍ସିତା ମହାନ୍ତି ଦ୍ୱିତୀୟ, ସତ୍ୟବ୍ରତ ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଶେଷରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଶ୍ରୀ ପିଙ୍ଗୁଆ ପୁରସ୍କୃତ କରିଥିଲେ। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।